କଟକରେ ଭାରତ ବନ୍ଦର ପ୍ରଭାବ। ଲିଙ୍କ ରୋଡ ମଧୁପାଟଣା ଛକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଛି। କଟକ ନଗର କଂଗ୍ରେସ ପକ୍ଷରୁ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କଟକ ଜିଲ୍ଲାପାଳ ତଥା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବନ୍ଦ ପାଳନ ବେଳେ 30ରୁ ଅଧିକ କଂଗ୍ରେସ କର୍ମୀ ତଥା କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କୁ ଗିରଫ କରିଛି ପୋଲିସ। ସେପଟେ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ତିନୋଟି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସବୁ ରାଜନୈତିକ ଦଳ, ସବୁ କୃଷକ ସମାଜ ବାରମ୍ବାର ସରକାରଙ୍କ ପାଖରେ ଦାବି ରଖିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ପୋରେଟ୍ ହାଉସ୍ର ପ୍ରିୟାପତିରେ କୃଷକମାନଙ୍କର କୌଣସି ଗୋଟେ ଦାବି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ ସେମାନେ ଦୀର୍ଘ ମାସ ମାସ ଧରି ରାଜରାସ୍ତା ଉପରେ ବସିଛନ୍ତି। ଆମେ ତାଙ୍କର ଆଜି ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେଉଛୁ।
ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ଶାଗ ମାଛ ଦରରେ ସାରା ଭାରତବର୍ଷର ସମ୍ପତ୍ତିକି ବିକ୍ରି କରିବା ପାଇଁ ବସିଛନ୍ତି, ସେଥିରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି ଏବଂ ଆପଣଙ୍କର ପାରାଦୀପ ପୋର୍ଟ ଟ୍ରଷ୍ଟ ରହିଛି ଏବଂ ଓଡ଼ିଶାର ଜାତୀୟ ରାଜପଥ ମଧ୍ୟ ରହିଛି। ଚଣ୍ଡିଖୋଲ ଠାରୁ ଆପଣଙ୍କର ରହିଛି କଲିକତା, ଏପଟେ ଖୋର୍ଦ୍ଧା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଜାତୀୟ ରାଜପଥ ଏବଂ ସମସ୍ତ ବେଳାଭୂମିକୁ ବିକ୍ରି କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଛନ୍ତି।